ମୁଁ ମାନସକୁ ଜାଣିଛି ଯେ ଡିରେକ୍ଟର ଅଛନ୍ତି ଫିଲ୍ମର। ତାଙ୍କର ଆଗର ପୂର୍ବ କାମ ବି ଦେଖିଥିଲି ଅନ୍ତର୍ଲୀନ, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ରେ କିଛିଟା ଆୱାର୍ଡ଼ସ୍ ପାଇଥିଲେ। ମୋତେ ଇମ୍ପ୍ରେସିଭ୍ ଲାଗିଲା, କିଛି ଇଣ୍ଟରେଷ୍ଟିଂ ଲାଗିଲା। ବିକାଶ ସାର୍ ଅଛନ୍ତି ଏଥିରେ, ଅଶ୍ୱିନ ଅଛି, ମଧୁମିତା ଅଛନ୍ତି, ଭଲ ଭଲ ଆକ୍ଟର୍ସ ଅଛନ୍ତି ଆଉ ଦେବ ବି ଅଛି। ତ ମୋତେ ଦେଖିକି ଇମ୍ପ୍ରେସିଭ୍ ଲାଗିଥିଲା ଟ୍ରେଲରଟା। ତ ଆଶା କରୁଛି ଭଲ ହେଇଥିବ, କାରଣ କନସେପ୍ଟଟା ମୋତେ ଟିକେ ଯେଉଁ କୁହନ୍ତି ଟିକେ ମାଇଣ୍ଡ ବେଣ୍ଡିଂ, ଟିକେ ଆପଣଙ୍କୁ ମାନେ ନିଜ ମାଇଣ୍ଡ ଲଗେଇକି ସିନେମାଟିକୁ ଦେଖିବାକୁ ପଡ଼ିବ, ସେଇ ଟାଇପ୍ର ସିନେମା ଭଳିଆ ଲାଗୁଛି। ତ which is a welcome change, because ଓଡ଼ିଶାରେ ଆମେ କ'ଣ ସ୍ପୁନ୍ ଫିଡ଼ିଂର ଅଭ୍ୟାସ ରହିଯାଇଛି କି ଅଡ଼ିଏନ୍ସକୁ କି ଆପଣ ଡିଟେଲରେ ସବୁ ଦେଖେଇବେ, କହିବେ, ସେଭଳିଆ ଅଭ୍ୟାସ ରହିଯାଇଛି। ତ ଟିକେ ଯେଉଁଠି ଆପଣ ଅଡ଼ିଏନ୍ସକୁ ଏନଗେଜ୍ କରିବେ ଥ୍ରୁ ମାନେ ସମଥିଙ୍ଗ ଇଣ୍ଟେଲେକ୍ଚୁଆଲ୍, ସମଥିଙ୍ଗ ଟିକେ ଟୁଇଷ୍ଟ ସହିତ କି କିଛି ଯେଉଁଥିରେ ଆପଣଙ୍କୁ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ, ତ ଭଲ ଲାଗିବ ଦେଖିବା ପାଇଁ ମୋତେ ଲାଗୁଛି। ତ ଟ୍ରେଲରଟି ଭଲ ଲାଗିଛି, ହୋପଫୁଲି ଫିଲ୍ମଟି ଭଲ ହେଇଥିବ। ତ all the best to the entire team.